କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଜଣାଇ ଆଜି ଷ୍ଟାର୍ଟ କରୁଛି ମୋର ମିନି ବ୍ଲଗ୍ଟି। ଆଜି ନା ଭୋରରୁ ଉଠିକି ବାହାରକୁ ବାହାରିଲା ବେଳକୁ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା, ଶୀତ ଶୀତ ଲାଗୁଥିଲା। ଶୀତ ପଡ଼ିଲାଣି ଆଜିଠୁ। ସେଥିରେ ଘର ଦ୍ୱାର ସଫା କରି ଗାଧେଇ ପାଧେଇ ମୁଁ ଟିକେ ଫାଷ୍ଟ ଫୁଲ ତୋଳି ଦେଇଥିଲି। ମୁଁ ଡଙ୍ଗା ଭସେଇବା ପାଇଁ ବାହାରି ପଡ଼ିଥିଲି, କିନ୍ତୁ ମୋ ଝିଅର ଲେଟ୍ ହେଲା, ତ ଶୀତ କରୁଛି ବୋଲି ଗାଧେଇଲାନି। ସେଥିରେ ସକାଳ ପାଇଗଲାଣି। ତାପରେ ଝିଅ ଗାଧେଇ ପାଧେଇ ବାହାରି ପଡ଼ିଲୁ ଆମେ ଡଙ୍ଗା ଭସେଇ। ଆମର ତ ଏଇଟା ଓଡ଼ିଆ ଟ୍ରାଡ଼ିସନ୍, ଆଉ ଏଇ ଛୋଟ ଛୁଆମାନଙ୍କୁ ଏଇ ଜିନିଷ ଶିଖେଇବା ଦରକାର, ସେମାନେ ଜାଣିବା ଦରକାର, ନହେଲେ ଧୀରେ ଧୀରେ ଆମର ଏ ଟ୍ରାଡ଼ିସନ୍ ଲୋପ ପାଇଯିବ। ତାପରେ ଡଙ୍ଗା ଭସେଇବା ପାଇଁ ଆମେ ବାହାରି ପଡ଼ିଥିଲୁ ଦୁଇ ଜଣ ଯାକ। ଆଉ ଦୁଇ ଜଣ ଯାକ ଯାଇକି ଡଙ୍ଗା ଭସେଇକି ଆମେ ବାହାରି ପଡ଼ିଥିଲୁ ଟିକେ ମନ୍ଦିର ଦର୍ଶନ କରି। ପାଖରେ ଥିଲା ଶିବଙ୍କ ମନ୍ଦିର, ସେଠି ଜଗନ୍ନାଥଙ୍କ ମନ୍ଦିର ବି ଅଛି। ଆଉ ବହୁତ ଜଣ କାର୍ତ୍ତିକ ମାସ ଯେଉଁମାନେ ସବୁ ହବିଷ କରିଥିଲେ, ସେମାନେ ସବୁ କୀର୍ତ୍ତନ କରୁଥିଲେ ସେଠି। ଆମେ ମନ୍ଦିର ଦର୍ଶନ କରିସାରିଲା ପରେ ପୁଣି ଭଲସେ ଦର୍ଶନ ଟିକେ କରିଲୁ। ଆଉ ଭଲସେ ଦର୍ଶନ କରିସାରିଲା ପରେ ପୁଣି ଘରକୁ ଫେରି ଆସିଥିଲୁ। ତାପରେ ଘରେ ମୁରୁଜ ପକା ଷ୍ଟାର୍ଟ କରିଦେଇଥିଲୁ। ପୁଣି ସେଇ ତୁଳସୀ ଚଉରା ମୂଳେ ପୁଣି ସେଇ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତିକୁ ନେଇକି ମୁରୁଜ କରି ସବୁ ପ୍ରକାର ଯାହା ବି ଜାଣିଥିଲି ମୁଁ ମୁରୁଜ ଟିକେ ପକାଇ ଦେଇଥିଲି। ପକାଇ ସାରିଲା ପରେ ସେତେବେଳକୁ ପୁରା ଖରା ପଡ଼ିଯାଇଥିଲା। ସବୁଦିନ ଦେଖିବେ ସକାଳୁ ଠାକୁରଙ୍କୁ 10-15 ମିନିଟ୍ ଟାଇମ୍ ଦିଅନ୍ତୁ, ଦେଖିବେ ଦିନଟା ବହୁତ ଭଲରେ କଟିବ ଆପଣଙ୍କର, ନିଶ୍ଚୟ ମାନେ ଜୀବନରେ ବି ସଫଳତା ନିଶ୍ଚୟ ପାଇବେ। ତାପରେ ପୁଣି ମୋର ଦ୍ୱାରବନ୍ଧ ପୂଜା କରିଦେଲି ଟିକେ। ତାପରେ ମୋର ଦ୍ୱାରବନ୍ଧ ପୂଜା କରିଦେଲି। ତାପରେ ଯେମିତି ଏଜ୍ ୟୁଜୁଆଲ୍ ଯେମିତି ପୂଜା କରେ ମୁଁ ସବୁଦିନ, ସେମିତି ପୂଜା କରିଦେଲି। ପୂଜା ସାରି ତାପରେ ଲାଗି ପଡ଼ିଲି ଟିଫିନ୍ କାର୍ଯ୍ୟକ୍ରମରେ। ଏଇଠି ରଖୁଛି ମୋର ମିନି ବ୍ଲଗ୍ଟି। ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। ବାଏ।